ଗ୍ରହଙ୍କର ଏହି ରାଶି ପରିବର୍ତ୍ତନ ପ୍ରାୟ 18 ମାସ ପରେ ହେବାକୁ ଯାଉଛି। ଏହା ପୂର୍ବରୁ 2 ଅଗଷ୍ଟ 2026ରେ ରାହୁ କୁମ୍ଭ ରାଶିରେ ରହି ଧନିଷ୍ଠ ନକ୍ଷତ୍ରରେ ଗମନ କରିବେ। ଜ୍ୟୋତିଷଙ୍କ ଅନୁସାରେ 2026ରେ ରାହୁଙ୍କ ଗତି ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ଲାଭ ଦେଇପାରେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ରାହୁ ଯଦି ଜାତକର ଦଶମ ସ୍ଥାନରେ, ତାହେଲେ ଦୁନିଆର ହାତ ମୁଠାରେ। ପାପଗ୍ରହ ବୋଲାଉଥିବା ରାହୁଙ୍କ ଗତି ଯୋଗୁଁ ନୂତନ ବର୍ଷ ଅର୍ଥାତ୍ 2026ଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ନୂତନ ବର୍ଷରେ ରାହୁଙ୍କ ଗତି ଦୁଇଥର ପରିବର୍ତ୍ତନ ହେବ। 5 ଡିସେମ୍ବର 2026ରେ ରାହୁ ଶନିଙ୍କ କୁମ୍ଭ ରାଶିରୁ ମକର ରାଶିକୁ ଗମନ କରିବେ। ରାହୁ ଗ୍ରହଙ୍କର ଏହି ରାଶି ପରିବର୍ତ୍ତନ ପ୍ରାୟ 18 ମାସ ପରେ ହେବାକୁ ଯାଉଛି। ଏହା ପୂର୍ବରୁ 2 ଅଗଷ୍ଟ 2026ରେ ରାହୁ କୁମ୍ଭ ରାଶିରେ ରହି ଧନିଷ୍ଠ ନକ୍ଷତ୍ରରେ ଗମନ କରିବେ। ଜ୍ୟୋତିଷଙ୍କ ଅନୁସାରେ 2026ରେ ରାହୁଙ୍କ ଗତି ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ଲାଭ ଦେଇପାରେ। ତେବେ ନୂଆବର୍ଷର କେଉଁ କେଉଁ ରାଶି ଉପରେ କୃପାର କଳସ ଢାଳିବେ ରାହୁ, ଆସନ୍ତୁ ଜାଣିବା। ମିଥୁନ ରାଶି। ରାହୁଙ୍କ କୃପା ଯୋଗୁଁ ନୂତନ ବର୍ଷ 2026ରେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ବେରୋଜଗାର ବ୍ୟକ୍ତିଙ୍କୁ ଚାକିରି ମିଳିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ବ୍ୟବସାୟୀମାନେ ଭଲ ଲାଭ ଦେଖିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟୀ ନିଷ୍ପତ୍ତି ଆପଣଙ୍କ ଜୀବନକୁ ବଦଳାଇପାରେ। ଚଳିତ ବର୍ଷ ଆପଣ କିଛି ମୂଲ୍ୟବାନ ଜିନିଷ କିମ୍ବା ଧାତୁ କିଣିପାରନ୍ତି। ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ଆପଣଙ୍କ ଆୟର ଉତ୍ସ ପ୍ରଭାବିତ ହେବ ନାହିଁ। କାର୍ଯ୍ୟକ୍ଷେତ୍ରରେ ବିରୋଧୀ ଦୁର୍ବଳ ହୋଇଯିବେ। ସ୍ୱୟଂ ବୁଦ୍ଧିମତ୍ତା ମାଧ୍ୟମରେ ସଫଳତା ହାସଲ କରିବେ। ଅବିବାହିତଙ୍କ ବିବାହ ଯୋଗ ସୃଷ୍ଟି ହେବ। ତୁଳା ରାଶି। ରାହୁଙ୍କ ଚଳନ ତୁଳା ରାଶି ପାଇଁ ମଧ୍ୟ ଖୁବ୍ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହି ରାଶିର ବ୍ୟକ୍ତି ବିଶେଷ ଅତ୍ୟଧିକ ଆର୍ଥିକ ଲାଭ ଅନୁଭବ କରିବେ। ଯାନବାହନ କିମ୍ବା ସମ୍ପତ୍ତି କିଣିବାର ଆପଣଙ୍କ ସ୍ୱପ୍ନ ପୂରଣ ହୋଇପାରେ। ଧନ ବୃଦ୍ଧି ହେବ ଏବଂ ଆପଣଙ୍କ ପ୍ରଚେଷ୍ଟା ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତି କିମ୍ବା ଆର୍ଥିକ ଲାଭର ମଧ୍ୟ ଯୋଗ ଦେଖାଯାଉଛି। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ସନ୍ତାନଙ୍କର ସମ୍ବନ୍ଧରେ ଶୁଭ ଖବର ପାଇପାରନ୍ତି। ରୋଗରୁ ମୁକ୍ତି ପାଇବେ। ଔଷଧ, ଚିକିତ୍ସା ଇତ୍ୟାଦିରେ ଖର୍ଚ୍ଚ କମ ହେବ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କର କାର୍ଯ୍ୟଶୈଳୀରେ ଉନ୍ନତି ଆସିବ। କାର୍ଯ୍ୟ ପଦ୍ଧତିରେ ପରିବର୍ତ୍ତନ ଆପଣଙ୍କୁ ଉଚ୍ଚ ସୋପାନର ନେଇପାରେ। ଆପଣ ଏକ ନୂତନ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ଯଥେଷ୍ଟ ଲାଭ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ସଞ୍ଚୟ ଯୋଜନା ସଫଳ ହେବ। କୌଣସି ଅଜ୍ଞାତ ଉତ୍ସରୁ ଟଙ୍କା ପାଇପାରନ୍ତି। ଏହି ସମୟରେ ନିବେଶ ଦୀର୍ଘକାଳୀନ ଲାଭ ପ୍ରଦାନ କରିବ। ପାର୍ଟନରସିପରେ ଆରମ୍ଭ ହୋଇଥିବା ଏକ ବ୍ୟବସାୟ ଦୀର୍ଘକାଳୀନ ଲାଭଦାୟକ ପ୍ରମାଣିତ ହୋଇପାରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ପରିବାରରେ ଶାନ୍ତ ବାତାବରଣ ରହିବା ସହ ଅବିବାହିତାଙ୍କ ବିବାହ ମଧ୍ୟ ହେବ।